କାଇରାର ପଇସା ନେବା କିଛି ବି ଦରକାର ନାହିଁ। ସେ ଆମକୁ ପଇସା ଦେଇଛି ଠିକ୍ ଅଛି, କିନ୍ତୁ ସେ ଭଲ ହେଇଗଲା ପରେ ତାର ସବୁ ପଇସା ଆମେ ତାକୁ ଫେରେଇ ଦେବା।
ମୁଁ ବି ଠିକ୍ ସେୟା ଭାବୁଛି, ଆମକୁ ସେୟା କରିବା ଠିକ୍ ହେବ।
ଅନୁରାଗ, ଅନୁରାଗ, ଓହୋ ଅନୁରାଗ, କ'ଣ ହେଲା? ତଣ୍ଟିରେ ଲାଗିଗଲା ନା କ'ଣ? ଖାଇଲା ବେଳେ କଥାବାର୍ତ୍ତା କରିବା କଥା ନୁହଁ, ପାଟି ବନ୍ଦ କର।
ମୁଁ ତୁମକୁ ବହୁତ ହଇରାଣ କରୁଛି ନା? ହାତ ଭଲ ନେବା ଯାଏଁ ତୁମକୁ ଏମିତି ଖୁଆଇବାକୁ ପଡ଼ିବ, ମୋର କେୟାର ନେବାକୁ ପଡ଼ିବ।
ହୁଏତ କେବେ ଏମିତି ହେଇଯାଇପାରେ, ମୋର କେବେ ଆକ୍ସିଡେଣ୍ଟ ହେଇଯିବ ଆଉ ତମକୁ ମୋ କେୟାର ନେବାକୁ ପଡ଼ିବ, ତେବେ?
ତେବେ କ'ଣ? ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତମ କେୟାର ନେବା ପାଇଁ ରେଡ଼ି ମ୍ୟାଡ଼ାମ୍। ସେଥିରେ ତୁମ ଆକ୍ସିଡେଣ୍ଟ ହେବା କ'ଣ ଦରକାର?
ଆଚ୍ଛା, ତମେ ତାହେଲେ ମୋତେ ଏତେ ଭଲ ପାଉଛ।
ତା ନୁହେଁ ତ ଆଉ କ'ଣ? ଥରେ ତମେ ତମର ସେବା କରିବାର ମୌକା ଦେଇକି ଦେଖ, ଆଉ ପ୍ରମାଣ ହେଇଯିବ ଏ ଅନୁରାଗ ଆରାଧ୍ୟା ମ୍ୟାଡ଼ାମକୁ କେତେ ଭଲ ପାଏ। ଥରୁଟେ ଖାଲି ଆମେ ଏକାଠି ହେଲା ପରେ ଏ ଦୁନିଆ ଦେଖିବ ଏ ପ୍ରେମର ପ୍ରକୃତ ଅର୍ଥ କ'ଣ।
ଅନୁରାଗ, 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 ଅନୁରାଗ।
କରଣ, କ'ଣ ହେଇଛି? ସବୁ ଠିକ୍ ଅଛି ତ?
କିଛି ଠିକ୍ ନାହିଁ, କିଛି ବି ଠିକ୍ ନାହିଁ। କାଇରାଙ୍କ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି, ଏମିତି ବିନ୍ଧୁଛି କି ବରଦାସ୍ତ ବାହାରେ, ସହିପାରୁନାହାନ୍ତି ସେ। ମୁଁ କ'ଣ କରିବି କିଛି ବୁଝିପାରିଲିନି, ସେଇଥିପାଇଁ ତମ ପାଖକୁ ଚାଲି ଆସିଲି। ଅନୁରାଗ, ଟିକେ ଡକ୍ଟରଙ୍କୁ ଫୋନ୍ କର ପ୍ଲିଜ୍, କାହିଁକିନା ତାଙ୍କ ମୁଣ୍ଡ ଏତେ ଜୋରେ ବିନ୍ଧୁଛି, ମୁଁ ଦେଖିକି ଜମା ବି ସହିପାରୁନି, ଜମା ବି ସହିପାରୁନି। ତମେ ନିଜେ ମୋ ସହିତ ଆସିକି ଦେଖ, ଚାଲ।
ଠିକ୍ ଅଛି, ଚାଲ ଚାଲ ଚାଲ।
କାଇରା,
ତମେମାନେ ବୁଝୁନ କଣ ପାଇଁ? ମୋ ମୁଣ୍ଡ ବହୁତ ଜୋରେ ପେନ୍ ହଉଛି। ପ୍ଲିଜ ପ୍ଲିଜ, ମତେ ସେ ଓଢ଼ଣାଟା ଆଣିକି ଦିଅ।
ଓଢ଼ଣାଟା ଆଣିକି ଦେଲ। ସେଇଠି ସେଇଠି।
ଜୋରସେ ଜୋରସେ ବାନ୍ଧ।
କ'ଣ ହେଇଛି ମତେ କୁହ, ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ କଲ୍ କରୁଛି।
ମୁଁ ଜାଣିନି ଅନୁରାଗ, ତମେ ଜଲ୍ଦି କଣ କର, ନହେଲେ ମୋ ମୁଣ୍ଡ ଫାଟିଯିବ, ମୁଁ ମରିଯିବି, ମରିଯିବି।
ଠିକ୍ ଅଛି, ତମେ 2 ମିନିଟ୍ ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ କଲ୍ କରି ବୁଝୁଛି କ'ଣ ହବ।
କାୟରାଙ୍କ କଣ୍ଡିସନ ବହୁତ ଖରାପ। ସକାଳେ ବହୁତ ଜୋରେ ମୁଣ୍ଡ ବିନ୍ଧୁଥିଲା, ଆଉ ଏବେ ବ୍ଲଡ ଭୋମିଟିଂ ହେଉଛି। ଆମେ ଜାଣିପାରୁନୁ କ'ଣ କରିବୁ। ଏବେ ତାକୁ ନେଇକି ହସ୍ପିଟାଲ ଆଡମିଟ୍ କରିବୁ ନା କ'ଣ କରିବୁ, କିଛି ବି ବୁଝିପାରୁନୁ ଆମେ। ମାନେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ସର୍ଜରୀ କରିବା ଦରକାର। ଓ ମାଇ ଗଡ୍। ଠିକ୍ ଅଛି ଡକ୍ଟର, ଆପଣ ଯେମିତି କହିବେ ସେମିତି ହେବ। ହେଲେ ଡକ୍ଟର, ଆପଣଙ୍କ ବିନା ଏଠି କେମିତି କ'ଣ ହେବ, ଆମେ କେମିତି ମ୍ୟାନେଜ୍ କରିବୁ କିଛି ବୁଝିପାରୁନୁ। ହେଲେ ଆପଣ ଆସିବେନି? ଠିକ୍ ଅଛି ଡକ୍ଟର, ଏଇ ସାଙ୍ଗେ ସାଙ୍ଗେ ତାଙ୍କୁ ନେଇ ହସ୍ପିଟାଲ ଆମେ ଆଡମିଟ୍ କରିଦେଉଛୁ। ହଁ ଡକ୍ଟର, ଯଦି ଆପଣ ଇଭିନିଂ ସୁଦ୍ଧା ଆସି ତାଙ୍କ ଅପରେସନଟା କରେଇ ଦିଅନ୍ତେ, ତାହେଲେ ଆମମାନେ ଆପଣଙ୍କ ପାଖରେ କୃତଜ୍ଞ ରହିବୁ। Thank you, thank you so much doctor, thank you. Rohan, ଆମେ କାୟରାଙ୍କୁ ଏବେ ହସ୍ପିଟାଲ ନେଇଯିବା, ତାଙ୍କୁ ଆଇସିୟୁରେ ଆଡମିଟ୍ କରିବା, କାହିଁକିନା ସନ୍ଧ୍ୟା ସୁଦ୍ଧା ଅପରେସନ୍ ହେବା ନିହାତି ଦରକାର। ଆଉ ତା ପୂର୍ବରୁ ଆମକୁ ବ୍ଲଡ୍ ଦେବାକୁ ପଡ଼ିବ।
ମୁଁ କୁଆଡ଼େ ବି ଯିବାକୁ ଚାହୁଁନି, ମୁଁ କୁଆଡ଼େ ବି ଯାଇପାରିବିନି, ମୁଁ ଏଇଠି ମରିବାକୁ ଚାହୁଁଛି।
କାଇରା, ପାଗଳିଙ୍କ ଭଳିଆ କଥାବାର୍ତ୍ତା କରନି, ଅପରେସନ କରିବା ଜରୁରୀ। କାଇରାଙ୍କର ବ୍ଲଡ ଗ୍ରୁପ କ'ଣ?
ଏ ନେଗେଟିଭ। ଏବେ ଆଗ ଆଇସିୟୁ ଯିବା, ତାପରେ ବ୍ଲଡ୍ ରେଡି କରିବା।
ମୁଁ ବି ତମ ସାଙ୍ଗରେ ଯିବି।
ମୁଁ ବି ଯିବି। ଠିକ୍ ଅଛି, ତମେ ଜଲ୍ଦି ବାହାରକୁ ଆସ, ମୁଁ ବାହାରେ କାର୍ ରେଡି କରୁଛି, ଜଲ୍ଦି।
ଜେଜେମା, ଆଉ ଦେଖା ହବନି। ଇଏ ହେଉଛି ଆପଣମାନଙ୍କ ସହ ମୋର ଶେଷ ଦେଖା।
ଚୁପ୍ କର। ଘରୁ ବାହାରକୁ ଗଲାବେଳେ ଏମିତି କଥା କୁହନ୍ତିନି। କାହିଁକି ଏ ଅଶୁଭ କଥା ଗୁଡ଼ା ପାଟିରେ ଧରୁଛୁ?
ଏଇଟା ହିଁ ତ ସତ ଜେଜେମା, ମୋ ସମୟ ଶେଷ ହେଇସାରିଲାଣି।
ଓହୋ, ସାହସ ରଖ, ଧୈର୍ଯ୍ୟ ରଖ, ସବୁ ଠିକ ହେଇଯିବ ମା, ସବୁ ଠିକ ହେଇଯିବ।
ଯିବାକୁ ବାହାରିଲିଣି ଯେତେବେଳେ, ଆଉ କି ସାହସ, କି ଧୈର୍ଯ୍ୟ। ଆପଣ ମୋତେ କହିଥିଲେ ନା, ଜୀବନ ଯୁଦ୍ଧରେ ହାରିଗଲୁ ବୋଲି କେବେ ଭାବିବୁନି ବୋଲି, ହେଲେ ଲଢ଼ିବାକୁ ଏ ଦେହରେ ବଳ ଥିଲେ ତ ଜେଜେମା। ଆଉ ମୋ ଶକ୍ତି ନାହିଁ ଜେଜେମା। ଫେରନ୍ତା ପଥରେ ପାଦ ପଡ଼ିଲାଣି ମାନେ ମୁଁ ଜାଣି ସାରିଲିଣି, ମୁଁ ସେଇଠିକି ହିଁ ଯିବି ଯୋଉଠୁ ମୁଁ ନା ଆଉ ଫେରି ପାରିବି ନା ଆପଣଙ୍କୁ ଦେଖିପାରିବି।
ମୁଁ ତୋତେ କଲ୍ୟାଣ କରୁଛି, କିଛି ହବନି ତୋର, ତୁ ଭଲ ହେଇଯିବୁ। ଧୈର୍ଯ୍ୟ ରଖ, ଆଶା ରଖ, ହାରିଯାନି। ମଣିଷ ପୁରା ଆଶା ନେଇ ବଞ୍ଚେ,
ଆଶା, ଜୀବନ ଥିଲେ ତ ଆଶା। ଆପଣ କଲ୍ୟାଣ କରି କାନି ପତେଇ ଯେତେ ମାଗିଲେ ବି ଆଉ ମୋ ଜୀବନ ଫେରି ଆସିବନି। ମରଣ ଦୁଆରେ ପରା ମୁଁ ଠିଆ ହେଇଛି। ବଡ଼ ମାମା, ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ମୋତେ ବହୁତ ସ୍ନେହ ଦେଇଛନ୍ତି। ଆପଣଙ୍କର ଆଦର ଆଉ ମମତା ମୁଁ କେବେ ବି ଭୁଲି ପାରିବିନି। ଯେତେବେଳେ ସମସ୍ତେ ମୋ ବିରୁଦ୍ଧରେ ଥିଲେ, ସେତେବେଳେ ଆପଣ କାହାକୁ ଖାତିର ନ କରି ମୋତେ ସପୋର୍ଟ କରିଥିଲେ, ମୋ ସାଥ ଦେଇଥିଲେ। ଆପଣ ମୋତେ ନିଜ ଝିଅ ଭଳି ଦେଖିଛନ୍ତି, କିନ୍ତୁ ଏ ଜନ୍ମ ତ ମୋର ଶେଷ ହବାକୁ ଯାଉଛି। ଭଗବାନଙ୍କୁ ଡାକୁଛି ଆର ଜନ୍ମରେ ସିଏ ମତେ ଆପଣଙ୍କ ଝିଅ କରି ଜନ୍ମ କରନ୍ତୁ। ହେଲେ ବଡ଼ ମାମା, ମୁଁ ତ କେବେ ମୋ ମାଙ୍କୁ ଦେଖିନି, ହେଲେ ମୁଁ ଆପଣଙ୍କ ଠାରୁ ମୋ ମାର ସ୍ନେହ ପାଇଛି। କିନ୍ତୁ ଆପଣ ତ ଜାଣିଛନ୍ତି ଆପଣଙ୍କ ଝିଅ କେତେ ଦୁଷ୍ଟାମି କରେ, ଆଉ ବେଳେ ବେଳେ ଆପଣଙ୍କୁ ଅସମ୍ମାନ କରିଦିଏ। ଭୁଲିଯିବେ ସେ ସବୁ ବଡ଼ ମାମା, ମତେ କ୍ଷମା କରିଦେବେ। ମତେ କ୍ଷମା କରିଦେଇ ଥରୁଟେ ଥରୁଟେ ମତେ ଝିଅ ବୋଲି ଡାକନ୍ତୁ ନା ବଡ଼ ମାମା, ଡାକନ୍ତୁ ନା।
କାନ୍ଦେନି ମା, ତୋର କିଛି ହବନି। ତୁ ମୋ ଝିଅ, ଦେଖ ତୁ ନିଶ୍ଚୟ ଭଲ ହେଇଯିବୁ, ତୋର କିଛି ହବନି, ତୁ ଭଲ ହେଇଯିବୁ।
କାଇରା, ତମେ ଏତେ ଟାଇମ୍ ଛିଡ଼ା ହେଇ କଥା ହୁଅନି, ତମ ଦେହ ଆହୁରି ଖରାପ ହେଇଯିବ। ଭାଇ ବାହାରେ ୱେଟ୍ କରିଛି। ମୋ ମତରେ ଆମକୁ ଯିବା ଉଚିତ।
ମୋ ଉପରେ ତମେ କେତେ ଚିଡ଼, ବିରକ୍ତି ହୁଅ ନା, କିନ୍ତୁ ମୋ ମରିଯିବା କଥା ଶୁଣିଲା ପରେ ତମେ ମତେ ତମ ମନରୁ କ୍ଷମା କରିଦେଇଛ ନା?
ତମେ ବେକାରିଆ କଥା କୁହନି, ମୁଁ କହିଲି ନା ଚାଲ।
ଶ୍ରୁତି, ମତେ ଯଦି ତମେ କ୍ଷମା କରିନଥିବ ତାହେଲେ କ୍ଷମା କରିଦବ। ତମ ଭିତରେ ରାଗ କିଛି ରଖିବନି। ତମକୁ ହାତ ଯୋଡୁଛି ମୁଁ।
ମୋଟେ ସେମିତି ଭାବିବନି। ଆସିଲ, ଚାଲ।
ଆରେ ମା, କାନ୍ଦେନି, ମୁଁ ତତେ କେବେଠୁ କ୍ଷମା କରିସାରିଛି। ଜମାରୁ ବ୍ୟସ୍ତ ହନା, ଆମେ ସମସ୍ତେ ଚାହୁଁଛୁ ତୁ ହସ୍ପିଟାଲ ଯା, ଭଲ ହେଇକି ଆସେ। ଆସିଲୁ ଆସିଲୁ ମା, ଆ।
କାଇରା, ନିଜକୁ ଷ୍ଟ୍ରଙ୍ଗ କର, ଏତେ ଜଲ୍ଦି ହାର ମାନି ଯାଅନି। ମୁଁ ତମକୁ ବୁଝେଇଥିଲି ନା, ଜୀବନର ଜୁଆ ଖେଳରେ କେତେବେଳେ ବି ବାଜି ଓଲଟି ଯାଇପାରେ, କେତେବେଳେ କ'ଣ ହବ
କେହି ବି କହିପାରିବେନି। କିନ୍ତୁ ମୁଁ ତ ଜାଣେ ମୁଁ ହାରିଯାଇଛି। ହାରିଗଲା ଲୋକର ଆଉ କ'ଣ ଥାଏ? ଆରାଧ୍ୟା, ମୁଁ କେବଳ ଏ ଘରୁ ନୁହେଁ, ପୁରା ଦୁନିଆରୁ ବିଦାୟ ନେବାକୁ ଚାହୁଁଛି। ତେଣୁ ମୁଁ ସମସ୍ତଙ୍କୁ ହାତ ଯୋଡ଼ୁଛି, ଯଦି ମୁଁ କିଛି ଭୁଲ କରିଥାଏ ସେ ସବୁକୁ ଭୁଲି ମତେ କ୍ଷମା କରିଦେବ। ଟିକେ ମନେ ପକେଇବ ଏ କାଇରାକୁ, ତା ସ୍ମୃତିକୁ ହଜେଇ ଦବନି। ମତେ ତ ମୋ ଜୀବନ ପର କରିଦେବାକୁ ଯାଉଛି, କିନ୍ତୁ ତମେମାନେ ମତେ ପର କରିଦେଲେ ମୁଁ ଶାନ୍ତି ପାଇବିନି। ଦୁନିଆର ଆରପାରିରେ ରହି ବହୁତ କାନ୍ଦିବି, ମୁଁ ବହୁତ କାନ୍ଦିବି।
କାଇରା, କାଇରା, କାଇରା,
ଆରେ ମୁଁ କେତେବେଳୁ କହୁଛି କି ସାଙ୍ଗେ ସାଙ୍ଗେ ନେଇକି ଆସ, ଏତେ ଲେଟ୍ କ'ଣ ପାଇଁ ହେଲା?
ଆରେ ଶୁଣ, କାଇରାର ମନ ଭଲ ନାହିଁ। ଘରୁ ବାହାରିଲା ବେଳକୁ ସେ ଟିକେ ଇମୋସନାଲ ହେଇ କନ୍ଦା କଟା କଲା ତ ଡେରି ହେଇଗଲା। ଏବେ ତୁ ଗାଡ଼ିର ଡୋର ଖୋଲ ନା, ସେ ବସିକି ଯିବ। ଡକ୍ଟରଙ୍କ ପାଖରେ ପହଞ୍ଚିବା ପାଇଁ ତ ମାତ୍ର 10 ମିନିଟ୍ ଲାଗିବ, ଅସୁବିଧା କ'ଣ ଅଛି ଯେ?
ଆସ। ଆରେ କାଇରାକୁ ଜଲ୍ଦି ଆଣେ, ଭିତରେ ବସ। କାଇରା ଆସ।
ନା, ମୋ ଗାଡ଼ିରେ ବସିପାରିବିନି, ମୋ ଦେହ ବହୁତ ଖରାପ ହେଇସାରିଲାଣି।
ଗାଡ଼ିରେ ଯାଇପାରିବନି ମାନେ? ହସ୍ପିଟାଲ ତ ଯିବାକୁ ପଡ଼ିବ ନା।
ମୁଁ ଜାଣିନି, ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି, ଟିକେ ପଟେଇ ଦଉଛି। ତମେ ବ୍ୟସ୍ତ ହୁଅନି, ତମର କିଛି ବି ହବନି। ମୁଣ୍ଡ,
ତମମାନେ ଘରୁ ଆସିବା ପୂର୍ବରୁ ଡକ୍ଟରଙ୍କ କଲ୍ ଆସିଥିଲା, ଆଉ ସେ କହିଲେ କି ଅତି କମ୍ରେ କାଇରାଙ୍କ ପାଇଁ 3 ପାଉଚ୍ ବ୍ଲଡ୍ ଦରକାର। ବ୍ଲଡ୍ ଦେଲା ପରେ ଯାଇକି ଅପରେସନ୍ ହବ। ଆଉ ଆମେ ଯେଉଁ ହସ୍ପିଟାଲ ଯାଉଛେ ସେଠି ଏ ନେଗେଟିଭ୍ ବ୍ଲଡ୍ ନାହିଁ।
ଅନୁରାଗ, ମୋ କଥା ଶୁଣ, ଆମକୁ କାମ ଡିଭାଇଡ୍ କରିବାକୁ ହବ। ମୁଁ ଆଉ ବଡ଼ ବାପା କାଇରାଙ୍କୁ ନେଇ ହସ୍ପିଟାଲ ଯାଉଛୁ ଆଡମିଟ୍ କରିବା ପାଇଁ। ତମେ ଆଉ ଆରାଧ୍ୟା ଜଲ୍ଦି ଯାଇ ବ୍ଲଡ୍ ନେଇକି ଆସ ଆଉ ହସ୍ପିଟାଲରେ ପହଞ୍ଚ, ହେଲା?
ଠିକ୍ ଅଛି।
ଆରେ ଯାହା କରୁଛ ଶୀଘ୍ର କର, ମତେ ଭାରି ଡର ଲାଗୁଛି।
ଅନୁରାଗ,
କାଇରା, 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 ଡେରି କରନି, ଜଲ୍ଦି ଡୋର ଖୋଲ, ଆମେ ନେଇଯିବା କାଇରାକୁ। ଡୋର ଖୋଲ ଜଲ୍ଦି।
ଅନୁରାଗ, ଚାଲ ଆମେ ବି ଯିବା।
ଜଲ୍ଦି ଆସ।
ପ୍ରଭୁ, କାଇରାକୁ ଶୀଘ୍ର ଭଲ କରି ଘରକୁ ଫେରେଇ ଆଣ ଠାକୁରେ।
ଅନୁରାଗ, ଗାଡ଼ି ଏତେ ସ୍ପିଡ୍ ଚଲାଅନି। ଗାଡ଼ି ଏମିତି ସ୍ପିଡ୍ ଚଲେଇଲେ ଆକ୍ସିଡେଣ୍ଟ ହେଇପାରେ। ଏତେ ସ୍ପିଡ୍ ଚଲାଅନି, ଗାଡ଼ି ଟିକେ ସ୍ଲୋ ଚଲାଅ। ଆମେ ବ୍ଲଡ ବ୍ୟାଙ୍କରୁ ବ୍ଲଡ ନେଇକି ଠିକ ସମୟରେ ଯାଇକି ପହଞ୍ଚିଯିବା। ଅନୁରାଗ, କ'ଣ ହେଲା? ତମେ ଗାଡ଼ି କ'ଣ ପାଇଁ ରଖିଲ? କ'ଣ ହେଲା?
କାଇରା ମରୁଛନ୍ତି। ଏସବୁ ଦେଖି ମୋର ବିଶ୍ୱାସ ହିଁ ହଉନି ଯେ ମୁଁ ତାଙ୍କ ପାଇଁ କିଛି ବି କରିପାରୁନି। ଆରାଧ୍ୟା, ମୁଁ କ'ଣ କଲେ ତାଙ୍କୁ ଗୋଟେ ନୂଆ ଜୀବନ ମିଳିବ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।